5 ଦିନରେ କେମିତି ବି କମଜୋରି, କ୍ୟାଲସିୟମର କମି, ଶରୀରରେ ସ୍ଫୂର୍ତ୍ତି, ତାକତ ବଢ଼ାଇବାର ସହଜ ଘରୋଇ ଉପାୟ। ବାସ୍ ଖାଇବାକୁ ହେବ ଏହି ଜିନିଷ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଥଣ୍ଡା ମୌସମରେ ଚଣା ଓ ଖଜୁରୀକୁ ସେବନ କରୁଛନ୍ତି, ତେବେ ଆପଣଙ୍କ ଶାରୀରିକ କ୍ଷମତା ଏତେ ବଢ଼ିଯିବ କି ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରହିବ ନାହିଁ। ଯଦି ଆପଣ ଶାରୀରିକ ଭାବେ ଦୁର୍ବଳ ଅଟନ୍ତି କିମ୍ବା ଶରୀରରେ ରକ୍ତର ଅଭାବ, କ୍ଳାନ୍ତ ଅନୁଭବ କରୁଛନ୍ତି କିମ୍ବା ଆଳସ୍ୟ, ରାତିରେ ଶୋଇବା ସମୟରେ ହାତ ଗୋଡ଼ ବିନ୍ଧା ହେଉଛି, ବୟସ୍କ ଦେଖାଯାଉଛନ୍ତି, ଦୃଷ୍ଟିଶକ୍ତି କମଜୋର ଅଛି, ଶରୀର ଦୁର୍ବଳ ଲାଗୁଛି, ତେବେ ଆପଣ ନିଶ୍ଚିତ ଭାବେ ଖଜୁରୀ ଓ ଚଣା ଖାଆନ୍ତୁ। ଏହାକୁ କିପରି ଖାଇବେ ଓ ଏହାର କ'ଣ ଲାଭ ହେବ, ଆସନ୍ତୁ ଜାଣିବା। ଚଣା ବା ବୁଟରେ ଆପଣଙ୍କୁ କ୍ୟାଲସିୟମ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଆଇରନ୍ ଭଳି ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳେ। ସେହିଭଳି ଖଜୁରୀରେ iron, protein, calcium, potassium, fibre, vitamin B ପ୍ରଚୁର ମାତ୍ରାରେ ମିଳିଥାଏ। ଆପଣ ସବୁଦିନ ଗୋଟିଏ ମୁଠାଏ ବୁଟ ଓ ତିନୋଟି ଖଜୁରୀ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଭିଟାମିନ୍ ମିଳିଥାଏ। ଖଜୁରୀ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଏଥିରେ ଥିବା ପଟାସିୟମ୍ ଶରୀରର ସୁଗାରକୁ ଶକ୍ତିରେ ପରିଣତ କରିଥାଏ। 100 ଗ୍ରାମ ବୁଟରେ 30 ଗ୍ରାମ ପ୍ରୋଟିନ୍ ମିଳିଥାଏ। ବୁଟ ଓ ଖଜୁରୀ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ହଜମ ଶକ୍ତି ବି ବୃଦ୍ଧି ପାଇଥାଏ। ଏହା ସହିତ ଶରୀରକୁ ଭରପୁର ନ୍ୟୁଟ୍ରିସନ୍ ମିଳିଥାଏ। ଖଜୁରୀ ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ବି ପ୍ରଚୁର ମାତ୍ରାରେ ମିଳିଥାଏ। ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଆଖିର ଦୃଷ୍ଟି ଶକ୍ତି ବି ବୃଦ୍ଧି ପାଇଥାଏ। ମସ୍ତିଷ୍କ ପ୍ରଖର ହୋଇଥାଏ। ଆପଣ ବ୍ୟାୟାମ କରିବା ପୂର୍ବରୁ ବୁଟ ଓ ତିନି ଚାରୋଟି ଖଜୁରୀ ଖାଉଛନ୍ତି, ତେବେ ଆପଣଙ୍କୁ ବହୁତ ଶକ୍ତି ମିଳିଥାଏ ଓ କ୍ଳାନ୍ତ ଅନୁଭବ ହୁଏ ନାହିଁ। ଯାହାର ସ୍ମରଣ ଶକ୍ତି କମଜୋର ଅଛି ଓ ଶରୀର ଦୁର୍ବଳ ଅଛି, ସେମାନେ ଏହାକୁ ନିଶ୍ଚିତ ଭାବେ ପ୍ରୟୋଗ କରନ୍ତୁ। ଏହାକୁ କିପରି ଖାଇବେ, ଆସନ୍ତୁ ଜାଣିବା। ସକାଳୁ ଖାଇବାର ଏକ ଘଣ୍ଟା ପରେ ଓ ଅଧଘଣ୍ଟା ପୂର୍ବରୁ ଗୋଟିଏ ବା ଦୁଇଟି ମୁଠା ବୁଟ ଓ ତିନି ଚାରୋଟି ଖଜୁରୀକୁ ଚୋବାଇ ଚୋବାଇ ଖାଇବା ଉଚିତ ଓ ଏହାପରେ ଗୋଟିଏ କପ୍ ଉଷୁମ ପାଣି ପିଇପାରନ୍ତି ଓ ଏହାଦ୍ୱାରା ଆପଣଙ୍କ ଖାଦ୍ୟ ଭଲ ହଜମ ହୋଇଥାଏ। ନଚେତ୍ ଏହାକୁ ଦ୍ୱିପହରର ଖାଇବା 2 ଘଣ୍ଟା ପରେ ସେବନ କରିପାରିବେ। ଏହି ବୁଟ ଓ ଖଜୁରୀ ଖାଇବା ପରେ ଯଦି ଆପଣ କିଛି କ୍ଷୀର ଖାଉଛନ୍ତି, ତେବେ ଆହୁରି ଭଲ ଅଟେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ଆଶା କରୁଛୁ ଆମର ଏହି ଟିପ୍ସ ନିଶ୍ଚୟ ଆପଣଙ୍କ କାମରେ ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।